ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଏଇ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ମୁଁ କିଟ୍ କୋଚିଂ ସେଣ୍ଟର ବା ମୁଁ ଯେଉଁଠି ପଢ଼ୁଛି ଛୁଆଙ୍କୁ, ସେଇ କୋଚିଂ ସେଣ୍ଟରର ପିଲାମାନଙ୍କ ସହିତ ଏବଂ ଷ୍ଟାଫ୍ମାନଙ୍କ ସହିତ ପିକନିକ୍ ବୁଲା ଏବଂ ମଜାମସ୍ତି। ତେଣୁକରି ଭିଡ଼ିଓଟିକୁ ପ୍ରଥମରେ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ସବୁ ଭିଡ଼ିଓକୁ ଯଦି ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତେବେ ଦେଖିପାରୁଥିବେ, ପିକନିକ୍ର ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯାଇଛି। ମୁଁ ବାଣୀ ବିହାର ଜଙ୍କସନ୍ରୁ ଚଢ଼ି ଯାଇଛି ବସ୍ରେ ଏବଂ ଦେଖିପାରୁଥିବେ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ କେତେ ବଢ଼ିଆ ଭାବରେ ମଜାମସ୍ତି ହେଉଛି। ତେବେ ଦେଖନ୍ତୁ, ଏଇଟା ହେଉଛି ପୁରା ବସ୍ ବୁକିଂ ହେଇଥିଲା। ଆଗରେ ଯିଏ ଦେଖନ୍ତୁ ବସିଛନ୍ତି, ସିଏ ହେଉଛନ୍ତି ଆମର ଗଣେଶ ସାର୍, ଯିଏକି ସାଇନ୍ସ ଆଉ ବାୟୋଲୋଜି ପଢ଼ାନ୍ତି, ଏବଂ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ଆମ କିଟ୍ କୋଚିଂ ସେଣ୍ଟରର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଦୀପ ସାର୍। ସେ ବ୍ୟକ୍ତିତ୍ୱ ଭାବରେ ବହୁତ ଭଲ ଏବଂ ବହୁତ ଜଣେ ଭଲ ସୁଦକ୍ଷ ଶିକ୍ଷକ। ଏବଂ ଯିଏ ବସିଛନ୍ତି କଳା ଟୋପି ପିନ୍ଧିକି, ସେ ହେଉଛନ୍ତି ଇଂଲିଶ ସାର୍। ଏବଂ ଅନ୍ୟାନ୍ୟ ଯେତିକି ପିଲା ଦେଖୁଛନ୍ତି, including me as a student, ଏବଂ ଅନ୍ୟମାନେ ଯେତିକି ଦେଖୁଛନ୍ତି, ସେମାନେ ହେଉଛନ୍ତି ଆମର ଛାତ୍ର ବା ଛାତ୍ରୀ, ମୋର ଷ୍ଟୁଡେଣ୍ଟ, ଯେଉଁମାନେ ନାଇନ୍ଥରେ ଅଛନ୍ତି, ଟେନ୍ଥରେ ଅଛନ୍ତି ଏବଂ ଏଇଟ୍ କ୍ଲାସ୍ରେ ଅଛନ୍ତି। ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଠିଆ ହେଲି, ସାର୍ଙ୍କ ସହିତ ଟିକେ ପର୍ସନାଲ୍ କଥା ହେଲି, ଯେହେତୁ ମୋ ସାଙ୍ଗ ସୁମନ୍ତ ବି ଆସିବ। ସୁମନ୍ତ ବି ରହିବ ଏଥର ପିକନିକ୍ରେ। ଆପଣମାନେ ମଜାମସ୍ତି କରିବେ। ଏବଂ କ୍ୟାମେରା ସୁଟ୍ କରିଛି ଆମର କ୍ୟୁଟ୍ ଗୋଲୁ ମୋଲୁ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ, ଯାହା ନାଁ ବି ମୋର ମନେ ପଡ଼ୁନି, ହୁଏତ ଶୁଭମ ହେଇଥାଇପାରେ, ବଟ୍ ମୋତେ ନାଁ ମନେ ରୁହେନି। ମୁଁ କହିଛି, ମୋତେ ଚେହେରା ମୋତେ ମନେ ରହିଯାଏ। ତେବେ ଇଏ ଯେ ନାଚୁଛନ୍ତି, ଏ ବାବୁ ହେଉଛନ୍ତି ମହାଶୟ ପଣ୍ଡା ବାବୁ। ଇଏ ମାନେ ଖାଣ୍ଟି ବ୍ରାହ୍ମଣ ପିଲା ଏବଂ ଏମାନଙ୍କର ପାଠ ବହୁତ ଭଲ ହୁଏ। ଏବଂ ଯିଏ ଠିଆ ହେଇଛନ୍ତି ସେ ମ୍ୟାଡ଼ାମ୍ ହେଉଛନ୍ତି ସାନିଆ, ଯିଏ ହେଉଛନ୍ତି ପ୍ରଦୀପ ସାର୍ଙ୍କର ସୁକନ୍ୟା ଏବଂ ତା ସହିତ ମୋର ଜଣେ ବେଷ୍ଟ ଛାତ୍ରୀ ମଧ୍ୟ। ତେବେ ଏ ଟୋଟାଲ୍ ବାହାରର ବ୍ୟାକଗ୍ରାଉଣ୍ଡ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଟୋଟାଲ୍ ଏଣ୍ଟାୟାର ବାହାରର ବ୍ୟାକଗ୍ରାଉଣ୍ଡ ହେଉଛି ନା ଭୁବନେଶ୍ୱର ଉପକୂଳ, ସରି, ଭୁବନେଶ୍ୱର ନିକଟବର୍ତ୍ତୀ ବରମୁଣ୍ଡା ଏରିଆର। ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ବାହାରିଗଲୁ 8ଟା ବେଳେ ଏବଂ ଗାଡ଼ି ଛୁଟି ଚାଲିଛି, ବସ୍ ପୁରା କ୍ଷିପ୍ର ବେଗରେ, କ୍ଷିପ୍ର ବେଗରେ, ଜୋରସୋରରେ। ଲେଟ୍ ହେଇଗଲୁଣି ଅବଶ୍ୟ ଆମେ, ତଥାପି ଆମ ଗାଡ଼ି ମାଡ଼ି ମାଡ଼ି ଚାଲିଛି ଏବଂ ବସ୍ ଭିତରେ ଏନ୍ଜୟମେଣ୍ଟ ଏବଂ ତା'ର ଯେଉଁ ସୋର ସାରାବା ବଢ଼ି ବଢ଼ି ଚାଲିଛି। ତେବେ ଆଉ ମୁଁ ବକବକ ହେବିନି, ୱେଷ୍ଟ କରିବାନି ଟାଇମ୍, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଟିକେ ଟିକେ ଟର୍ଚର ଦେବା ପାଇଁ ମୁଁ ମଝିରେ ମଝିରେ ଆସିବି। ତେବେ ଦେଖିପାରୁଥିବେ, ସୁମନ୍ତ ଆମ ଗହଣରେ ହାଜିର ହେଇଗଲା। ତେବେ ଦେଖନ୍ତୁ ପଣ୍ଡା କେମିତି ନମସ୍କାର କରୁଛି। ଇଏ ହେଉଛନ୍ତି ଆମର ସନ୍ଦୀପ ସାର୍ ବା ମୋ ବନ୍ଧୁ ସନ୍ଦୀପ, ଇକୋନୋମିକ୍ସ ଡିପାର୍ଟମେଣ୍ଟର, ଏବଂ ସେ ସେଠାରେ ସୋସିଆଲ ସାଇନ୍ସ ପଢ଼ାଉଛନ୍ତି। ସୁମନ୍ତ ଆସିକି ଖୋର୍ଦ୍ଧାରୁ ଚଢ଼ିଗଲା। ଏବେ ଦେଖନ୍ତୁ, ଆମେ ସବୁ ଯାଉଛୁ ମଜାମସ୍ତି କରି। ଆଉ ହଁ, ପିକନିକ୍ର ସ୍ପଟ୍ଟି ହେଉଛି ବାବା ଲଡ଼ୁକେଶ ମହାଶୟ ମନ୍ଦିର, ତା ସହିତ ପାଖରେ ଅବସ୍ଥିତ ଥିବା ଆମର ହେଉଛି ଶିମିଳିଝର ୱାଟରଫଲ୍। ଦେଖିପାରୁଥିବେ କେଉଁଭଳି ଭାବରେ କେତେ ସୁନ୍ଦର ଭାବରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁ। ତେବେ ଏଇନା ଖୋର୍ଦ୍ଧାର ଗାଡ଼ିର ହର୍ନ ଚାଲିଛି, ପେଁ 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 ପେଁ। ଏବଂ ଆମେ ଏଇନା ଦେଖନ୍ତୁ ଟର୍ଣ୍ଣିଂ ମାରିକି ଖୋର୍ଦ୍ଧାରୁ you turn ନେଇ, ସର୍ଟକଟ୍ ନେଇ ନୟାଗଡ଼ ଯିବୁ। ନୟାଗଡ଼ ଗଲା ପୂର୍ବରୁ ପଡ଼ିବ ଆମର ବେଗୁନିଆ, ବେଗୁନିଆ ପରେ ପଡ଼ିବ ରାଜସୁନାଖେଳା, ଦେନ୍ ନୟାଗଡ଼, ଦେନ୍ ତାପରେ ପଡ଼ିବ ଶରଣକୂଳ। ତାପରେ ଆପଣମାନେ ଦେଖିପାରିବେ ଯେତିକି ସବୁ ଡିଟେଲ୍ସ। ଆଉ ମୁଁ କହିବିନି, ସସ୍ପେନ୍ସକୁ ସାରିବିନି, ତେଣୁକରି ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ।
ଖୋର୍ଦ୍ଧାରୁ କ୍ରସ୍ କରୁଛୁ ନୟାଗଡ଼ ଅଭିମୁଖେ। ଆମ ପ୍ରଦୀପ ସାର୍ କୋଚିଂ ସେଣ୍ଟରର ମାନେ ସବୁ ମୁଖ୍ୟ, ମାନେ ଆକ୍ଚୁଆଲି କୋଚିଂ ସେଣ୍ଟରଟା ହିଁ ପ୍ରଦୀପ ସାର୍ଙ୍କର ଆକ୍ଚୁଆଲି। ସେଠି ଆମେ ସାର୍ ମାନେ ସବୁ ଅଛୁ, ମୁଁ ବତେଇବି ଭିଡ଼ିଓରେ। ଆମେ ସବୁ ସେଠି ପିଲାଙ୍କୁ ଶିକ୍ଷାଦାନ କରୁଛୁ। ମାନେ କ'ଣ କୁହନ୍ତିନି, ବିନ୍ଦୁ ଭିତରେ ସିନ୍ଧୁ, ବାସ୍ ସେଇଭଳିଆ ହେଉଛନ୍ତି ପ୍ରଦୀପ ସାର୍। ମାନେ ବ୍ୟକ୍ତିତ୍ୱ ତାଙ୍କର ବହୁତ ଭଲ, ବଢ଼ିଆ ଲୋକ, ପାଠପଢ଼ା ବି ସେମିତି। ସେ ମ୍ୟାଥ୍ ପଢ଼ାନ୍ତି ଆକ୍ଚୁଆଲି। ଆଉ ଯେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି, ଯେଉଁମାନେ ସାନ ଭାଇ ଭଉଣୀମାନଙ୍କୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ଟିଚିଂ, ତ ସେଠି ବା କିଟ୍ କୋଚିଂ ସେଣ୍ଟରକୁ ଛାଡ଼ିପାରିବେ, ଯେଉଁଥିରେ କି ମାନେ ଉନ୍ନତ ମାନର ପାଠପଢ଼ା ସହିତ ଗୁଣାତ୍ମକ ଶିକ୍ଷାଦାନର କେମିତି କ'ଣ ଡେଭଲପ୍ ହେଇପାରିବ, କେମିତି ପିଲାମାନେ ଉପକୃତ ହେଇପାରିବେ, ତା ଉପରେ ସବୁ ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ, ଆମେ ନା ଖୋର୍ଦ୍ଧାରେ ବାସ କରୁଛୁ। ଆଉ ଦେଖନ୍ତୁ, ପିଲାମାନେ ଉତ୍ପାତ ହେଇକି ଗୀତ ବଜେଇ ପୁରା ରୋଳା କରୁଛନ୍ତି। ଇଏ ହେଉଛନ୍ତି ଆମର ଗୁରୁ ସାର୍, ଯିଏ ବାୟୋଲୋଜି ପଢ଼ାଉଛନ୍ତି। ଇଏ ସନ୍ଦୀପ ସାର୍, ଯିଏ ସୋସିଆଲ ସାଇନ୍ସ ପଢ଼ାନ୍ତି। ଆଉ ମୁଁ ତ MIL ପଢ଼ାଏ ଓଡ଼ିଆ। ଆଉ ଅଦର ସାର୍ମାନେ ଆଗରେ ରହିଲେଣି, ଦେଖନ୍ତୁ।
ତେବେ ଏଇଟା ଆସିଗଲା ଆମର ବାଘମାରି ମାର୍କେଟ। ତେବେ ଆମେ ବାଘମାରି ମାର୍କେଟରୁ ଏବେ କ୍ରସ୍ କରୁଛୁ, ତାପରେ ଆମର ପଡ଼ିବ ବେଗୁନିଆ ମାର୍କେଟ। ତେବେ ଗୀତର ତାଳେ ତାଳେ ଏବଂ ମୂର୍ଚ୍ଛନାରେ ଝୁମି ଝୁମି ଆମର ସବୁତକ ପିଲାମାନେ ଏବଂ ସବୁ ଲୋକ ପିକନିକ୍ରେ ଥିବା ସାମିଲ ହେଇଥିବା ପ୍ରତ୍ୟେକଟି ଜୀବ ଝୁମି ଝୁମି ଆଗେଇ ଚାଲିଲୁ ଆମର ଲକ୍ଷ୍ୟସ୍ଥଳକୁ। ତେବେ ଆପଣମାନେ ମଧ୍ୟ ଝୁମି ଝୁମି ଆଗେଇ ଚାଲିଥିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା।
ଆମେ ରାସ୍ତା ଆକ୍ଚୁଆଲି କ୍ରସ୍ ହେଇସାରିଲୁଣି। ଏବେ ଆମେ ନୟାଗଡ଼ ଅଭିମୁଖରେ ଯାଉଛୁ। ଦେଖନ୍ତୁ କ'ଣ ହେଉଛନ୍ତି ଛୁଆମାନେ। ଆମେ ନୟାଗଡ଼ ପାଖାପାଖି ପହଞ୍ଚିଗଲୁଣି। ଆମେ ରାସ୍ତା କ୍ରସ୍ କରିଗଲୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। It's Nayagarh.
ଯେତିକି ସବୁ ଦର୍ଶକ।
ଓ ସାର୍, ଲାଇକ୍, ସବସ୍କ୍ରାଇବ, 5K, ତାପରେ ସାର୍ ଆମକୁ ଫିଷ୍ଟ ଦେବେ। ହାତୀ କହିବାକୁ ଚାହୁଁଛି। 5K feast ହବ।
ନିହାତି ନିହାତି।
ସାର୍, ଆପଣ ସେଇ ୟୁଟ୍ୟୁବ ଚ୍ୟାନେଲଟା ତ ଶ୍ରୀ ଏଜୁକେସନ।
ଠିଆ ହେଇକି କରୁନୁ।
ଆଉ କେହି ଡ୍ୟାନ୍ସ କରୁନାହାନ୍ତି ସାର୍, ଏକଲା। ସ୍ପେସ୍ ନାହିଁ କି ବସ୍ ୟାର।
ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ ନୟାଗଡ଼ ଟାଉନରେ। ଏଇଟା ହେଉଛି ନୟାଗଡ଼ ସହର। ମାନେ ନୟାଗଡ଼ ସହର ଏଠୁ ଆଉ ଅଳ୍ପ ବାଟ, କିଞ୍ଚିତ ଦୂରରେ। ଏଇଟା ହେଉଛି ଇଟାମାଟି, ଜାଗାର ନାଁ ଇଟାମାଟି। ଏବଂ ଇଟାମାଟି ନୟାଗଡ଼ ପାଖରେ ବୋଧେ। ମୁଁ ନୟାଗଡ଼ ଉପରେ ଏତେ ନଲେଜ ନାହିଁ। ଯେଉଁମାନେ ନୟାଗଡ଼ ପିଲା ଅଛନ୍ତି, ଦୟାକରି କମେଣ୍ଟସ୍ କରିବେ। ନାଇଁ, ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ହାରାମି କହୁଛି ଭାବନାରେ ବ୍ୟସ୍ତ ଅଛନ୍ତି ପାଣ୍ଡା।
କରିବା ଆଉ ସିଆଡ଼େ ଗଲେ କରିବା।
ସେତେ ଆସିବୁ, ଅଲରେଡ଼ି ଫେମସ୍ ହେଇଯିବୁ ଏଇଠି। ମାନେ ଏଇଟା ଫାଷ୍ଟ ବୋଧେ ମୋ ଲାଇଫ୍ର ଟିଚିଂ ଏକ୍ସପିରିଏନ୍ସ ଟାଇମ୍ରେ, ମାନେ ଟିଚିଂ କଲା ଟାଇମ୍ରେ ପ୍ରଥମ ପର୍ଯ୍ୟାୟର ଶିକ୍ଷାଦାନ ପ୍ରଥମ ପର୍ଯ୍ୟାୟ, ଯେଉଁଟା ହେଉଛି କି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଟିଚିଂ ଏଜୁକେସନ୍ ବା କିଟ୍ ଇନଷ୍ଟିଟ୍ୟୁସନ୍ ବା କିଟ୍ କୋଚିଂ ସେଣ୍ଟରରେ ପିଲାଙ୍କ ସହିତ ଫାଷ୍ଟ ପିକନିକ୍ ଯାଉଛି, ମାନେ ମୋ ଷ୍ଟୁଡେଣ୍ଟଙ୍କ ସହିତ। Not as a student ହେଇକି ମୁଁ ପିକନିକ୍ ଯାଇଥିଲି, ବଟ୍ ଏଇଟା ହେଉଛି ଆଜ୍ ଏ ସାର୍ ବା ଜଣେ ଶିକ୍ଷକ, ଜଣେ ଗୁରୁ ବା ଗୋଟେ ବଡ଼ ଭାଇ ହିସାବରେ ଏଇ ପିକନିକ୍ରେ ମୁଁ ଯାଉଛି। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ତ ଆପଣମାନେ କମେଣ୍ଟସ୍ କରିବେ, କେଉଁମାନେ ନୟାଗଡ଼ରେ ଅଛନ୍ତି, ଡିଟେଲ୍ସ ଦେବେ। ଏଇଟା ଆକ୍ଚୁଆଲି ଆମେ ଲଡ଼ୁବାବା ମନ୍ଦିର ସେପଟ ସାଇଡ଼୍ ଯାଉଛୁ, ନୟାଗଡ଼ ଶରଣକୁଳ ସେପଟେ ପିକନିକ୍ କରିବୁ, ଦେନ୍ ତାପରେ ଫେରିବୁ। ଆଉ ଦେଖିବେ କେତେ ମଜାମସ୍ତି ହେଉଛି। ପିଲାମାନେ ଦେଖନ୍ତୁ, ଏପଟେ ମଜାମସ୍ତି କରୁଛନ୍ତି, ସାର୍ ମାନେ ବି କରୁଛନ୍ତି, ସନ୍ଦୀପ ସାର୍ ନାଚୁଛନ୍ତି, ଗୁରୁ ସାର୍ ନାଚୁଛନ୍ତି, ଦେଖନ୍ତୁ। ୱାଓ। ନୟାଗଡ଼, ନୟାଗଡ଼ ଦେଖନ୍ତୁ। ଯିବୁନି ଲୋ ଗଜ ମୁକୁତା। ଏଇଟା ପୌର ପରିଷଦ ନୟାଗଡ଼, ନୟାଗଡ଼ ମ୍ୟୁନିସିପାଲିଟି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୟାଗଡ଼ ଏଇଟା। ନାଇଁ, ନୟାଗଡ଼ର ମେନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖୋର୍ଦ୍ଧା, ଏଇଟା ନୟାଗଡ଼। ବାହାରେ ନୟାଗଡ଼ର ସୁନ୍ଦର ପରିବେଶ, ମନୋହର ପରିବେଶ, ତା ସହିତ ଏଇଠି ଭିତରେ ମାମୁନି ଥେଇ ଥେଇ ପିଲାଙ୍କର। ଏଇଟା ହେଉଛି ନୟାଗଡ଼ ସଦର ମହକୁମା, ନୟାଗଡ଼ ଜିଲ୍ଲା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ପାଖରେ ଏ ସହରଟି ଅବସ୍ଥିତ।
ଏ ସେଟା ଲଗା ଟିକେ।
ନୟାଗଡ଼ ବା ଚାରି ଛଅ। ଏଇଟା ଗଲା ନୟାଗଡ଼ ଚାରି ଛକ। ଦେଖନ୍ତୁ, ପାହାଡ଼କୁ ଲାଗିକି ସହର। ବସ୍ ଟିକେ ଏଠି ରହିଲା, ଯେହେତୁ ଜାମ୍ ଅଛି, ଜାମ୍ ଗଲା ପରେ ଯିବ।